ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଛୋଟ ପିଲାମାନଙ୍କ ପାଇଁ 2026 ସ୍ୱାଧୀନତା ଦିବସ ଉପଲକ୍ଷେ 10 ଧାଡ଼ିର ଓଡ଼ିଆ ଭାଷଣ। ସମ୍ମାନନୀୟ ଗୁରୁଜନ, ଅତିଥିବୃନ୍ଦ ଏବଂ ମୋର ପ୍ରିୟ ବନ୍ଧୁମାନେ, ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଆମେ ଭାରତର 79ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। 15 ଅଗଷ୍ଟ 1947ରେ ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନତା ଲାଭ କରିଥିଲା। ଏହି ସ୍ୱାଧୀନତା ଅନେକ ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ ଓ ବଳିଦାନର ଫଳ। ଆମେ ସେମାନଙ୍କ ପ୍ରତି ସଦା କୃତଜ୍ଞ ରହିବା ଉଚିତ। ସ୍ୱାଧୀନତା ସହିତ ଆମର ଅନେକ କର୍ତ୍ତବ୍ୟ ମଧ୍ୟ ରହିଛି। ଆମେ ଦେଶର ଏକତା, ଅଖଣ୍ଡତା ଓ ସମ୍ବିଧାନକୁ ସମ୍ମାନ କରିବା ଉଚିତ। ପରିଶ୍ରମ, ସଚ୍ଚୋଟତା ଓ ଶୃଙ୍ଖଳା ଦ୍ୱାରା ଆମେ ଦେଶର ପ୍ରଗତିରେ ସହଯୋଗ କରିପାରିବା। ଆସନ୍ତୁ ଆମେ ସମସ୍ତେ ଏକ ସୁନ୍ଦର, ସ୍ୱଚ୍ଛ ଓ ବିକଶିତ ଭାରତ ଗଢ଼ିବାର ସଂକଳ୍ପ ନେବା। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।